ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ। କଟକ ନୂଆ ମାଲଗୋଦାମ ଗୁଡ଼ାସେଡ଼ ରୋଡ୍ରେ ଥିବା ଡ୍ରେନ୍ରେ ଜଣେ ଅଜଣା ଯୁବକଙ୍କ ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ କଟକ ମେୟର ସୁବାସ ସିଂ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଏକରେ ପଛଟା ସେଟା ଏଇଟା ବାରିକେଡ଼ କିଛି ଆବଶ୍ୟକତା ନାହିଁ। ଆମେ ସାରା ସହରଟାକୁ ବାରିକେଡ଼ କରୁଛୁ। ସେଟା ଆଗରେ ଦୋକାନ ଅଛି, ତା ପଛକୁ ଯିବ କିଏ?
ନାଇଁ, ସେଟା ଫାଙ୍କା ଜାଗା ରହୁଛି।
ଟିକିଏ କେଉଁଠି ଫାଙ୍କା ଜାଗା, ସେଠି ସେମିତି ଫାଙ୍କା ଜାଗା ବେଶୀ ନାହିଁ, ଅଳ୍ପ ଟିକେ କେଉଁଠି। ଆମେ ପୁରା କଟକ ସହରରେ ମେଜର ଯେଉଁଠି ସମ୍ଭାବନା ଥାଏ, ଆମେ ତାକୁ ଅବରୋଧ କରୁଛୁ। ଆପଣ ଦେଖନ୍ତୁ, ଏଠି ଜିଲ୍ଲାପାଳ ରେସିଡେନ୍ସ ଅଫିସ୍ ଆଗରେ ଆମେ କେତେ ବଡ଼ ତାକୁ, ସେଠି କେହି ମରିବାର ସୁଯୋଗ ନାହିଁ। 1.5 ଫୁଟିଆ ଡ୍ରେନ୍, 1.5 ଫୁଟର ଡ୍ରେନ୍, କେହି ମରିବାର ନାହିଁ, କାଳେ କାହାର ଗୋଡ଼ ଭାଙ୍ଗିଯିବ। କିନ୍ତୁ ଆମେ ପୁରା ବାରିକେଡ଼ କରୁଛୁ। ଆମେ ଚେଷ୍ଟା କରୁଛୁ ସହରଟାକୁ ପୁରା କଭର କରିବା ପାଇଁ। ଇଏ ଘଟଣା ଏଇ ରାତି ବେକାରୀ ଘଟଣା, ତାର କ'ଣ ସ୍ଥିତି କ'ଣ ଥିଲା ମେଡ଼ିକାଲ ରିପୋର୍ଟ ଚଳିବ। ମୁଁ ତା ସମ୍ପର୍କରେ ଅଧିକା କଥା କହିବା ଭଲ ନୁହେଁ, କିନ୍ତୁ ସେଟା ତାର କି ଦୁର୍ଘଟଣା ସେ ମରିଛି ତାକୁ ଅନୁଧ୍ୟାନ କରିକି ରିପୋର୍ଟ ଆସିଲେ ଜଣାପଡ଼ିବ।
ତେବେ ଆଶଙ୍କା କରାଯାଉଛି ଅତ୍ୟଧିକ ମଦ୍ୟପାନ କାରଣରୁ ଏପରି ଘଟଣା ଘଟିଥାଇପାରେ, ନଚେତ୍ କେହି ହତ୍ୟା କରି ଏଭଳି ଡ୍ରେନ୍ରେ ଫିଙ୍ଗି ଦେଇଛି। ତେବେ ଏହି ଘଟଣାର ସତ୍ୟାସତ୍ୟତା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।